ପୁଣି ପୁରୀ ଶ୍ରୀମନ୍ଦିର ସମୁଖରେ ଅଘଟଣ। ଶ୍ରୀମନ୍ଦିର ସାମ୍ନାରେ ଫୁଟିଲା ଗୁଳି। ଏମାର ମଠ ଅଞ୍ଚଳରେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଲୋକନାଥଙ୍କ ସେବାୟତ ଶିବରାମ ପାତ୍ରଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାକୁ ନେଇ ହୋଇଛି ଗୁଳିମାଡ଼। ପୁରୀ ଏମାର ମଠ ନିକଟ କାକୁଡ଼ିଖାଇ ଛକରେ ଏହି ଗୁଳିମାଡ଼ ହୋଇଛି। ମୃତ୍ୟୁବରଣ କରିଥିବା ଲୋକନାଥ ମନ୍ଦିରର ସେବାୟତ ତଳୁଛସାହିର ଶିବରାମ ପାତ୍ରଙ୍କ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରିଥିବା ସୂଚନା ମିଳିଛି। ଶିବରାମଙ୍କ ମୁଣ୍ଡରେ ଗୋଟିଏ ରାଉଣ୍ଡ ଗୁଳି ବାଜିଥିଲା। ବାଇକ୍‌ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଶିବରାମଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳିମାଡ଼ ଖବର ପାଇ ପୁଲିସ ତନାଘନା କରୁଥିବା ବେଳେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ତଦନ୍ତ କରୁଥିବା ଜଣାପଡ଼ିଛି। ପୁଣି ପୁରୀ ଶ୍ରୀମନ୍ଦିର ସାମ୍ନାରେ ଗୁଳିମାଡ଼। ଲୋକନାଥ ମନ୍ଦିରର ସେବାୟତ ମୃତ। ଶ୍ରୀମନ୍ଦିରରେ ସମ୍ମୁଖରେ ଫୁଟିଛି ଗୁଳି। ଏମାର ମଠ ଅଞ୍ଚଳରେ ଗୁଳିମାଡ଼ ହୋଇଥିବା ସୂଚନା। ବଡ଼ ଦାଣ୍ଡରେ ଯୁବକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଲୋକନାଥଙ୍କ ସେବାୟତ ଶିବରାମ ପାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା।